ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଲୋକଙ୍କର ସୁବିଧା ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି, ହେଲେ କେବଳ କାଗଜ କଲମରେ। ଫଳରେ ଗାଁଗୁଡ଼ିକର ବିକାଶ ହେଉନି, ଲୋକେ ମଧ୍ୟ ସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି। କେଉଁଠି କାମ ନକରି ଫଲ୍ସ ବିଲ୍ କରାଯାଉଛି ତ ଆଉ କେଉଁଠି ଅଳ୍ପ କିଛି କାମ କରି ପୁରା କାମର ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ସରକାରୀ ବାବୁ ଆଉ ଜନପ୍ରତିନିଧି। କେଉଁଠି ହେଉଛି ଦୁର୍ନୀତି, କିଭଳି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଗରିବ ଲୋକଙ୍କର ମୁଣ୍ଡ ଉପରେ ଛାତ ଖଣ୍ଡେ ପାଇଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆମ ରାଜ୍ୟରେ ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇ ସବୁବେଳେ ବିବାଦ ଦେଖାଦେଉଛି। କେବେ ଯୋଗ୍ୟ ହିତାଧିକାରୀ ଚୟନରେ ଅନିୟମିତତା ତ ଆଉ କେବେ ହିତାଧିକାରୀଙ୍କର ଅର୍ଥ ଆତ୍ମସାତର ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆ ପଞ୍ଚାୟତରେ ଏବେ ଯୋଡ଼ି ହୋଇଛି ଆବାସ କେଳେଙ୍କାରୀର ନୂଆ ଫର୍ଦ୍ଦ। ଜିଇଁଥିବା ଅବସ୍ଥାରେ ଅସହାୟଙ୍କୁ ଆବାସ ଯୋଜନାରେ ଘର ମିଳୁନଥିବା ବେଳେ ମଲା ଲୋକ ନାଁରେ ଘର ତିଆରି ହୋଇ ଟଙ୍କା ଗାୟବ କରାଯାଇଛି।
ଭୂତ ନାଁରେ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଧରଣର ଜାଲିଆତି। ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତର ସମାକୁଦ ଗାଁରେ ଏଭଳି ହୋଇଛି ଘର ଘୋଟାଲା। ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ସମାକୁଦ ଗାଁର ଭାନୁମତୀ ସାହୁଙ୍କର 10 ବର୍ଷ ତଳେ ମୃତ୍ୟୁ ହୋଇଥିଲା, କିନ୍ତୁ ଆର୍ଟିଆଇ କାଗଜ କହୁଛି ଭାନୁମତୀଙ୍କ ନାଁରେ ଘର ତିଆରି କରାଯାଇଛି। 2020-21ରେ ଭାନୁମତୀ ସାହୁଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି। ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ପ୍ରଥମ କିସ୍ତିରେ 20,000, ଦ୍ୱିତୀୟ କିସ୍ତିରେ 35,000, ତୃତୀୟ କିସ୍ତିରେ 45 ଏବଂ ଚତୁର୍ଥ କିସ୍ତିରେ ପୁଣି 30,000, ଏଭଳି ଚାରିଟି କିସ୍ତିରେ ମୋଟ 1,30,000 ଟଙ୍କା ହଡ଼ପ କରାଯାଇଛି। ଏପଟେ ବାସ୍ତବ ଚିତ୍ର ଦେଖନ୍ତୁ। ଇଏ ହେଉଛି ମୃତ ଭାନୁମତୀଙ୍କ ଘରର ଅବସ୍ଥା। ଭାଙ୍ଗି ରୁଜି ମାଟିରେ ମିଶିବାକୁ ବସିଲାଣି। ବଞ୍ଚିଥିବା ଅବସ୍ଥାରେ ଘର ଖଣ୍ଡେ ପାଇଁ ଗୁହାରି କରି ପାଇନଥିଲେ, କିନ୍ତୁ ମୃତ୍ୟୁର 10 ବର୍ଷ ପରେ କାଗଜପତ୍ରରେ ଘର ଦର୍ଶାଇ ଟଙ୍କା ଖାଇଯାଇଛନ୍ତି।
ସେ ବିଷୟରେ ଆଜ୍ଞା ଆଉ ଆମେ ତ କିଛି ଜାଣିପାରିଲୁନି। ସିଏ 2012ରେ ମଲା। ହେଠୁ ଯେତେବେଳେ 2013 ପରେ ଆମେ ଜାଣିଲୁ ଯେ ତାର ଘର ଆସିଛି। ଆଉ ଲୋକମାନଙ୍କୁ ଯେଉଁ ସରପଞ୍ଚ ସଭ୍ୟ ଯେଉଁମାନେ ଥିଲେ ପଚାରିଲୁ, ଆଉ ମୋ ନାନୀ ନାଁରେ ଘରଟା ଆସିଥିଲା, ଆପଣ ଆମକୁ କାହିଁକି କହିଲେନି? ସିଏ କହିଲେ ଯେ ଆଉ ଏତେ ଚାକିରି ଆଙ୍କର ଚାକିରି ଯିବ ହାରି, ତୋ ନାଁକୁ ଯାଇପାରିବନି। ଆଉ ସେଥିରୁ ତୁନି ତାନ ହେଇକିନା ରହିଲି। ପୁତୁରା 2 ଜଣ ଯେ ସେମାନେ ତାଙ୍କ ବାଟରେ, ମୁଇଁ ତ ଏ ଘର ଏ ଘର ହେଇକିନା ରହିଛି। ଘର ବି ନାହିଁ, ଘର ବି ଭାଙ୍ଗିଗଲା। ଆଉ ବାପ ଅଜା ଘର ଯାହା ଥିଲା ସିଏ ଭାଙ୍ଗି ଭୁଙ୍ଗା ଗଲା। ଆଉ ଯୋଉଠେ ପାରି ହେଡ଼େ ଶୋଉଛି। ଆଉ ଘର ଟିକେ କରିଦିଅ କହିଲେ କେହି ଶୁଣିଲେନି କି କିଛି କଲେନି।
ସମାକୁଦ ଗାଁର ଘନଶ୍ୟାମ ସାହୁଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି ସମାନ ଘଟଣା। ଘନଶ୍ୟାମଙ୍କର ମଧ୍ୟ 10 ବର୍ଷ ତଳୁ ମୃତ୍ୟୁ ହୋଇସାରିଛି, କିନ୍ତୁ କାଗଜପତ୍ରରେ ଘର ନିର୍ମାଣ ସରିଥିବା ଦର୍ଶାଇ ଚାରିଟି କିସ୍ତିରେ ଆସିଥିବା ସମ୍ପୂର୍ଣ୍ଣ 1,30,000 ଟଙ୍କା ଖାଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। ଘନଶ୍ୟାମଙ୍କ ବିଧବା ସ୍ତ୍ରୀ ଏହି ନୁଆଣିଆ ଚାଳ ଘରେ ଦିନ କାଟୁଛନ୍ତି। ଆବାସ ଯୋଜନାର ଘର ବାବଦରେ ତାଙ୍କ ପରିବାର ଲୋକେ କିଛି ଜାଣିନାହାନ୍ତି।
ଆଉ 10-12 ବର୍ଷ ହେଲା ମରିଲେ ନା, କିଏ ନେଲା କି ଉଠେଇକିରି କିରା ହେଲା କିଏ ଜାଣି। ନାଇଁ ନାଇଁ, ସେ କରିନାହାନ୍ତି। ଏଇରା ତ ଯାହା ମାଟି ବଖରା ଆମେ କରିଥିଲୁ। ଆଉ
ଆମେ ଜାଣିନୁ। ଆଉ ଘର ଆସିଥିଲା ବୋଲି ଏବେ ଶୁଣୁଛୁ। ଆଉ 8-10 ବର୍ଷ ହେଲା ମୋ ଶ୍ୱଶୁର ତ ମରିଯାଇଛି। ହେ ଘରଟା ଆସିଥିଲା, ଆମେ ପାଇନୁ। ବର୍ତ୍ତମାନ ଚାହୁଁଛୁ ମୋ ଶାଶୁ ପାଇଁ ଏଇ ଘରଟା ହଉ ବୋଲି।
ଭାନୁମତୀ ଓ ଘନଶ୍ୟାମଙ୍କର ପରଲୋକ ପରେ କିଭଳି ତାଙ୍କ ନାଁରେ ବ୍ଲକରୁ ଆସିଲା କାର୍ଯ୍ୟାଦେଶ? ଘର ତିଆରି ହୋଇଛି ବୋଲି କିଭଳି କାଗଜପତ୍ରରେ ଦେଖାଗଲା? ଯେଉଁ ଲୋକ ସ୍ୱର୍ଗବାସୀ ତାଙ୍କ ନାଁରେ କେମିତି ଏଭଳି ଜାଲିଆତି କରି ଟଙ୍କା ଚଳୁ ହୋଇଛି, ତାର ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଭାନୁମତୀ ମରିଯାଇଛି ଆଜି 10-12 ବର୍ଷ ହେଲାଣି। ତାପରେ ଘନ ସାହୁଟା 8-9 ବର୍ଷ ହେଇଗଲାଣି ଯାଇଛି, ସ୍ୱର୍ଗଗାମୀ ହେଇଯାଇଛି। ନାଇଁ, ତାର ପୁଅ ଘନ ସାହୁର ପୁଅ 4।
ତାଙ୍କର କି କି ସବୁ ଅଛନ୍ତି?
ଭାନୁମତୀରେ ସେ ବିଧବା, ଯେଉଁ ସେ ବାହାଘର ହେଇନାହାନ୍ତି, ଛୋଟ ଲୋକ ବାହାଘର ହେଇନି। ସିଏ ତା ପୁଅ ପୁତୁରାଙ୍କ ସାଙ୍ଗେ ଚଳିକିରି ତାର ଶେଷ ପରେ ସେ ପଳେଇଲେ। ଆଉ
ଘନଶ୍ୟାମ ସାହୁ ଯିଏ, ସେ 8 ବର୍ଷ ହେଲା ମରିଲେଣି। ତାଙ୍କର ପରିବାରରେ ପୁଅ ବୋହୂ ସମସ୍ତେ ଅଛନ୍ତି। 4ଟା ପୁଅ ତାଙ୍କର, ବୋହୂ 4 ଜଣ, ନାତି ନାତୁଣୀ ଏମିତି ସମସ୍ତେ ଅଛନ୍ତି। ଆଉ ଭାନୁମତୀର ସିଏ ସେଇ 8-10 ବର୍ଷ ହେବ ମରିଗଲେଣି। ମୁଁ ତ ଏ ଗାଁର ବୋହୂ, ମୁଁ ଆଉ ସଠିକ୍ କଥାଟା କହିପାରିବିନି, ହେଲେ ମୃତ୍ୟୁବରଣ କରିଛନ୍ତି ଆଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ଦାୟିତ୍ୱ ପଞ୍ଚାୟତର ପିଇଓ ଏବଂ ଜିଆର୍ଏସ୍ଙ୍କ ହାତରେ ରହିଥାଏ। ହିତାଧିକାରୀ ଚୟନ, ଗୃହ ବଣ୍ଟନ, ଘର ନିର୍ମାଣର ତଦାରଖ ସହିତ ଅର୍ଥ ପୈଠ ଇତ୍ୟାଦି କାର୍ଯ୍ୟ ଏହି ଦୁଇ କର୍ମଚାରୀଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ରାଇସୁଆଁ ପଞ୍ଚାୟତରେ ହୋଇଥିବା ଏହି ଆବାସ ଚଞ୍ଚକତାରେ ପିଇଓ ଏବଂ ଜିଆର୍ଏସ୍ଙ୍କ ପ୍ରତ୍ୟକ୍ଷ ହାତ ରହିଥିବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏ ସମ୍ପର୍କରେ ତେଲକୋଇ ବ୍ଲକର ଭାରପ୍ରାପ୍ତ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ତଦନ୍ତ କରାଯିବା କଥା କହିଛନ୍ତି।
ତା ଉପରେ ତ ମୁଁ ସବିଶେଷ ତଥ୍ୟ ମୋ ପାଖରେ ନାହିଁ। ଆମର ଅଫିସ୍ ଷ୍ଟାଫ୍କୁ ଆମେ ପଠେଇବୁ ତାକୁ ସବିଶେଷ ତଦନ୍ତ ପାଇଁ। ତଦନ୍ତ ପରେ ଯଦି ସେମିତି କିଛି ହେଇଥିବ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କେବଳ ଭାନୁମତି କି ଘନଶ୍ୟାମ ନୁହନ୍ତି, ରାଇସୁଆଁ ପଞ୍ଚାୟତରେ ଏଭଳି ଅନେକ ମଲା ଲୋକଙ୍କ ନାଁରେ ଘର ଘୋଟାଲା ହୋଇଥିବା ସନ୍ଦେହ କରାଯାଉଛି। 5Tର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏହାର ବିଧିବଦ୍ଧ ତଦନ୍ତ କରିବା ଆବଶ୍ୟକ।
ହିତାଧିକାରୀଙ୍କୁ ମିଳୁନି ଆବାସ। କିଏ ପାଇଖାନାରେ ରହିଲାଣି ତ କିଏ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଲାଣି। ଏଠି କିନ୍ତୁ ମୃତ ବ୍ୟକ୍ତିଙ୍କ ନାଁରେ ହୋଇଛି ଟଙ୍କା ହଡ଼ପ। ପ୍ରଶାସନ କହୁଛି ତଦନ୍ତ ହେବ। ତେବେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଥିବା ଏ ସରକାର ଏ କ୍ଷେତ୍ରରେ କି ପଦକ୍ଷେପ ନେଉଛି ତା ଦେଖିବା ବାକି ରହିଲା। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।
କେନ୍ଦ୍ରାପଡ଼ା ସହର ଭିତର ଦେଇ ଯାଇଥିବା ଗୋବରୀ ନଦୀର ପୁନରୁଦ୍ଧାର ନାଁରେ 7 କୋଟି ଟଙ୍କା ସ୍ୱାହା। ନଦୀର ମାଟି ଖୋଳା ଆଉ ଦଳ ସଫା, ପଥରର ପ୍ୟାକିଂ, ସୌନ୍ଦର୍ଯ୍ୟକରଣ ପାଇଁ ଭିନ୍ନ ଭିନ୍ନ ଠିକା ସଂସ୍ଥାକୁ ଗତବର୍ଷ କାମ ଦିଆଯାଇଥିଲା। କାମ କିଛି ହେଇନି, କିନ୍ତୁ ମଧୁଚନ୍ଦ୍ରିକାରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ଏବର୍ଷ ପୁଣି ଥରେ ଟେଣ୍ଡର ପ୍ରକ୍ରିୟା ପାଇଁ ପ୍ରସ୍ତୁତି ବି କରାଯାଉଛି। ଆସନ୍ତୁ ଦେଖିବା କେମିତି ହୋଇଛି ଗୋବରୀ ନଦୀର ପୁନରୁଦ୍ଧାର।
ଗୋବରୀ ନଈ ଆମର ବହୁତ ସାହା ଭରସା ଥିଲା, କିନ୍ତୁ ଏଇକ୍ଷିଣା ସେ ପାଣିକି ଆମେ ମାନେ ଛୁଇଁବାକୁ ବି ଡର ଲାଗୁଛି।
ଟୋଟାଲ ଆମେ ଗାଧେଇ ପାରୁନୁ। ଆମ ପିଲା ଛୁଆ ନଈରେ ବୁଡ଼ୁଥିଲେ, ଖରା ଦିନ ମାନେ ଗାଧଉଥିଲେ, ଡେଉଁଥିଲେ, ଏପଟ ସେପଟ ହଉଥିଲେ, କିଛି ଆମେ କରିପାରୁନୁ।
କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀର ପୁନରୁଦ୍ଧାର ହୋଇନଥିବାରୁ ଏହା ହେଉଛି ସ୍ଥାନୀୟ ଲୋକଙ୍କ ଆକ୍ରୋଶ। 11 କିଲୋମିଟର ବ୍ୟାପୀ ଗୋବରୀ ନଦୀର ଦଳ ସଫା ଓ ମାଟି ଖୋଳା, ପଥର ପ୍ୟାକିଂ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଗତବର୍ଷ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା 6 କୋଟି 87 ଲକ୍ଷ, ଅର୍ଥାତ୍ ପ୍ରାୟ 7 କୋଟି ଟଙ୍କା। ନଦୀର ଉଭୟ ପାର୍ଶ୍ୱ ଯେଉଁଠି କୂଳ ଖାଉଛି, ସେଠାରେ ପଥର ପ୍ୟାକିଂ ଏବଂ ନଦୀରୁ ମାଟି ଖୋଳା ବାବଦକୁ ଏହି ଟଙ୍କା ବ୍ୟୟ କରାଯାଇଥିଲା। ବର୍ଷଟିଏ ବି ଯାଇନି, ଅବସ୍ଥା ଯଥାପୂର୍ବଂ ତଥାପରଂ। ବଡ଼ ବଡ଼ ଦଳ ଭର୍ତ୍ତି ପଚା ପାଣି, ଦୁର୍ଗନ୍ଧ ବାହାରୁଛି। ଏଥିରୁ ସ୍ପଷ୍ଟ, ପ୍ରକୃତରେ କାମ ହୋଇଛି ନା ଖାଲି କାଗଜ କଲମରେ ସୀମିତ ରହିଛି। କେବଳ ଠିକାଦାର, ଯନ୍ତ୍ରୀ ଓ ନେତାଙ୍କ ଭିତରେ ଟଙ୍କା ଭାଗବଣ୍ଟା ଯାଉଥିବା ଅଭିଯୋଗ ହେଉଛି।
କୌଣସି କାମ ହେଇନାହିଁ। ଯାହା କାମ ହୋଇଛି କେବଳ ଠକି ଖାଇବା ପାଇଁ ବ୍ୟବସ୍ଥା ହେଇଛି। ସେଥିରେ ସୌନ୍ଦର୍ଯ୍ୟକରଣର କାମ ହେଉ ବା ଗୋବରୀ ଖନନ ହେଉ ବା ଗୋବରରେ ଯେଉଁ ଗାର୍ଡ଼ୱାଲ୍ ହେଇକିରି ଆଉ R&B department ଯେଉଁ ନୂଆ ରାସ୍ତା ତିଆରି କରୁଛି ସେ କାମ ହେଉ, କୌଣସି କାମ 3-5 ବର୍ଷ ଭିତରେ ଆପଣ ଦେଖିବେ ଆଖି ଦୃଷ୍ଟିଆ କାମ କିଛି ହେଲା ନାହିଁ। କେବଳ ଠିକାଦାର ଆଉ ଯନ୍ତ୍ରୀମାନଙ୍କ ଭିତରେ ଭାଗବଣ୍ଟା ହେଇଛି। ଗୋବରୀ ଖନନ ହେଇଥିଲା ଯେଉଁ ଉଦ୍ଦେଶ୍ୟରେ, ସେ ଗୋବରୀ ଖନନରେ ଆପଣ ଦେଖନ୍ତୁ ଆଜି ଖରାଦିନେ ଟୋପା ପାଣି ନାହିଁ, କିମ୍ବା ଯେଉଁ ଉଦ୍ବୃତ ପାଣି ବାହାରି ଯିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ଆପଣ ଠିକ୍ ବର୍ଷା ଆରମ୍ଭ ହେଲେ ଦେଖିବେ ପୁଣି ଯେଉଁ ଦଳକୁ ସେଇ ଦଳ, ସେ ଦଳ ଚାପିକି ରଖିବ, ଗୋବରୀ ନଈ ଠେସିବ, ସହର ଭିତରେ ପାଣି ପଶିବ, ଧାନ କ୍ଷେତରୁ ପାଣି ଧୋଇଯିବ।
ମୁଁ ମାଗିଥିଲି, RTI ଆକ୍ଟରେ ମାଗିଥିଲି ଏବଂ ମୋତେ RTI ଆକ୍ଟରେ ମୁଁ ଯେଉଁ ମାଗିଥିଲି, ମୋତେ ତଥ୍ୟ ମୋତେ ଦେଇଥିଲେ। ସିଏ ପ୍ରାୟ 7 କୋଟି ପାଖାପାଖି, 6 କୋଟି 86 87 ଲକ୍ଷ ଟଙ୍କାର ବଜେଟ୍ ଥିଲା, ପ୍ରାୟ ମାନେ ଆମାଉଣ୍ଟ ଥିଲା ଏବଂ ତାଙ୍କୁ ସାମଲ କନଷ୍ଟ୍ରକ୍ସନ୍ ନାମକ ଜଣେ ଦୈନିକ ମାନେ ଠିକାଦାର ସେ କାମକୁ ହାତେଇଥିଲେ। ଯେହେତୁ ଆକୁ ତଦାରଖ ସେ ଡିପାର୍ଟମେଣ୍ଟ ବା ସେଇ ଯେଉଁ ଡିପାର୍ଟମେଣ୍ଟର ତାଙ୍କର ଯନ୍ତ୍ରୀ, ତାଙ୍କ ନିର୍ବାହୀ ଯନ୍ତ୍ରୀ, ତାଙ୍କର ସହକାରୀ ଯନ୍ତ୍ରୀ, ତାଙ୍କର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯିଏ ଜୁନିୟର ମାନେ କନିଷ୍ଠ ଯନ୍ତ୍ରୀ, ସେମାନେ ତ ମୁଖ୍ୟ ସର୍ବମୋଟ ଦାୟୀ ଏବଂ ତା ଆଉ ଗୋଟେ ଦାୟୀ ହେଉଛନ୍ତି ପ୍ରଶାସନ। ପ୍ରଶାସନକୁ ଆମେ ଲିଖିତ ଆକାରରେ ଲେଖିକି ଦେଇଥିଲୁ।
ଗୋବରୀ ନଦୀ ପୁନରୁଦ୍ଧାର କାର୍ଯ୍ୟରେ କୋଟି କୋଟି ଟଙ୍କା କିକବ୍ୟାକ୍ ହୋଇଥିବାରୁ ସିଧାସଳଖ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଲୋକଙ୍କ ଗାଧୋଇବା, ଚାଷ ଜମିକୁ ପାଣି ମାଡ଼ିବା ସବୁ କାର୍ଯ୍ୟରେ ଅସୁବିଧା ହେଉଛି। ନଦୀରେ ପାଣି ବୁନ୍ଦେ ନାହିଁ। ଖରାଦିନେ ନଦୀର ଜଳସ୍ତର କମିଯାଉଥିବାରୁ ଏହା ଉପରେ ନିର୍ଭର କରୁଥିବା ଶହ ଶହ ପରିବାର ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଦଳ ତ ଜାମ୍ ହେଇଯାଇଛି ନା, ଗାଧୋଇବା ପାଇଁ ଅସୁବିଧା ହେଉଛି, ଆଉ ସଫା କରିବାକୁ, ଗାଈ ଗୋରୁ ପିଇବାକୁ ସବୁ ପାଣି ଅସୁବିଧା ହେଉଛି। ଆଉ ଦଳ ଭର୍ତ୍ତି ହେଇଛି, ଗାଧେଇଲେ କୁଣ୍ଡେଇ ହେଉଛି, ୟାକୁ ସଫା କରୁନାହାନ୍ତି ସରକାର।
ଦଳ ଭର୍ତ୍ତି ହେଇଯାଇଛି?
ଜମା ପଚା ପାଣି, ଦଳ ଜାମ୍ ପୁରା, ତୁଠ ଫୁଟ ଯାକେ ବୁଡ଼ିଛି। ଗୋରୁ ଗାଈ ଛେଳି ମେଣ୍ଢା ଆମେ ପିଇ ପାରୁନୁ ନା ନେଇପାରୁନୁ ନା ଗାଧେଇ ବି ପାରୁନୁ, ସେମିତି ରହିଛୁ।
ଖୋଳା ହେଲା ବା?
ଖୋଳା ହେଲା କାହିଁ? 7 କୋଟି ଟଙ୍କା ଖୋଳା ହେଲା, ମାଟି ତାଙ୍କ ନେଲେ ଖୋଲିଦେଲେ। ଆମ ପଟେ ତ ଖୋଳା ହେଇନି ଜମା, ସେମିତି ହେଇ ପଡ଼ିଛି। କେଉଁଠି କାହିଁ ଖୋଳା ହେଇଛି ନଈ? କାହିଁ କୁଆଡ଼େ ନଈ ଆମର ଖୋଳା ହେଇନି, ଆମ ପଟେ ନଈ ଖୋଳା ହେଇନି।
ପଇସା ବି
ଆମ ପଟରେ ନଈ ଜମା ଖୋଳା ହେଇନି।
ଲକ୍ଷ ଟଙ୍କାର କଥା।
ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଡ୍ରେନେଜ ଡିଭିଜନ ପକ୍ଷରୁ ଟେଣ୍ଡର ହୋଇଥିଲା। ମାଟି ଖୋଳା ଓ ଦଳ ସଫା, ପଥର ପ୍ୟାକିଂ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଭିନ୍ନ ଭିନ୍ନ ଠିକା ସଂସ୍ଥାକୁ ଦିଆଯାଇଥିଲା କାମ। ନଦୀର ଚଉଡ଼ା 23 ଫୁଟ ଖୋଳାଯିବାର ନିୟମ ଥିବାବେଳେ ତାହା କରାଯାଇନି। ନଦୀର ମଧ୍ୟସ୍ଥଳ ଖୋଳିବା ପରିବର୍ତ୍ତେ କୂଳରୁ ମାଟି ଉଠାଇ ଠିକା ସଂସ୍ଥା କାମ ସାରିଦେଇଛି। ଫଳରେ ଦୈନନ୍ଦିନ ବ୍ୟବହାର ପାଇଁ ନଦୀ ଉପରେ ନିର୍ଭର କରୁଥିବା କେନ୍ଦ୍ରାପଡ଼ା ଓ ଡେରାବିଶ ବ୍ଲକର ଶହ ଶହ ଲୋକ ଅସୁବିଧା ଭୋଗୁଛନ୍ତି। 7 କୋଟିର କାମ, କିନ୍ତୁ 7 ଲକ୍ଷ ଟଙ୍କାର କାମ ହୋଇନଥିବା ଲୋକଙ୍କ ଅଭିଯୋଗ, ଯାହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
କାମ କେଉଁଠି ହେଇଛି? କାମ ତ ଏମିତି ପଡ଼ିଛି ସବୁ, ଆଉ କାମ ନାହିଁ। ଖାଲି ଏଇଠି ଉପରେ ଉପରେ ଖୋଲି ଦେଇ ଯାଇଚିନି, ଭିତରେ ପୁରା ଦଳ ଜାମ୍। 7 କୋଟି ଟଙ୍କାର କାମ କିନ୍ତୁ 7 ଲକ୍ଷ ଟଙ୍କାର କାମ ହେଇନି। ଆପଣ ଆସି ଦେଖନ୍ତୁ ଦଳ ଫଳ ଏଠି କେମିତିଆ ଅଛି, ଆଉ ଦୁର୍ଗନ୍ଧ, ଗାଧେଇ ହେଉନାହିଁ, ଗୋରୁ ଗାଈ ମଣିଷ ପିଇ ପାରୁନାହାନ୍ତିନି ନା। ଆମେ ବି ଟିକେ ପାଣି ପିଉଥିଲୁ ନେଇକି ନଈରୁ ବି ପାଣି ପିଇ ପାରୁନା, ଗାଧେଇ ପାରୁନି, ଗାଧେଇଲା ବେଳକୁ କୁଣ୍ଡେଇ ରାମ୍ପି ହେଉଛି।
ସେମାନେ କି କାମ କଲେ ଆମେ ତ ସେଥିରୁ କିଛି ଜାଣିପାରିଲୁନି। କିଛି ନା କିଛି କାମ କଲେ, କରିକି ସେମାନେ ତାଙ୍କ ପକେଟରେ ପଇସା ପୁରେଇ ସେମାନେ ଚାଲିଲେ। ତେଣୁ ସେମାନେ ଅବିକା ବର୍ତ୍ତମାନ ଜେଇ, ଡି ମାନେ SDO କି ମାନେ ବଡ଼ ବଡ଼ ମନ୍ତ୍ରୀ, ସେମାନଙ୍କର ହାତ ନିହାତି ଅଛି ନା। ଆଉ କ'ଣ ଏଇ ଗରିବ ଲୋକଙ୍କର? ଆମ ଗରିବ ଲୋକ ତ ଆମେ କିଛି ପାଇପାରିଲୁନି ନା। ତେଣୁ ସେମାନଙ୍କୁ ଟିକେ ଯେଉଁ ଭିଜିଲାନ୍ସ ଦ୍ୱାରା ସେମାନେ ଇଏ ଆମେ ତଦନ୍ତ କରାଯାଉ।
ଗୋବରୀ ନଦୀର ପୁନରୁଦ୍ଧାର ଓ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କ ରାଜକୋଷରୁ ଗତବର୍ଷ କାଗଜପତ୍ରରେ ଖର୍ଚ୍ଚ ହୋଇଛି 7 କୋଟି ଟଙ୍କା, କିନ୍ତୁ କୌଣସି କାମ ହୋଇନି। ଚଳିତ ଥର ପୁନର୍ବାର ଟେଣ୍ଡର ଡକାଯାଇ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। କାମର ଅନୁଧ୍ୟାନ ପରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଦେଖିବୁ ଯେ ତାର ସ୍କୋପ୍ ଅଫ୍ ୱାର୍କ କ'ଣ ଥିଲା, ଆଉ ତାର ଯେଉଁ ବି ଟେଣ୍ଡର ଯିଏ ବି ନେଇଥିଲେ ସେଇ ଅନୁସାରେ ସ୍କୋପ୍ ଅଫ୍ ୱାର୍କର କାମ କରୁଛନ୍ତି, କାମ କେତେ ବାକି ଅଛି, ପେମେଣ୍ଟ କେତେ ରହିଛି, ଆଉ ତାର ଯେଉଁ ଯେଉଁ ବି କାମ ଥିବ। ତମେ ଯେହେତୁ ଏଟା ଡ୍ରେନେଜ୍ କରୁଛି ବୋଧେ ପ୍ରୋଜେକ୍ଟଟା, ତ ସେଟାକୁ ସେ ଇନ୍ସପେକ୍ଟ କରିବେ। ଇନ୍ସପେକ୍ଟ କଲା ପରେ ଯଦି କିଛି ଇନକମ୍ପ୍ଲିଟ୍ କାମ ଥିବ ବା ଯେଉଁ କାମଟା ପ୍ରପରଲି ହେଇନଥିବ, ତାକୁ କରେକ୍ସନ୍ କରିକି as per scope of work ସେଟାର କାମଟା କମ୍ପ୍ଲିଟ୍ କରିବେ।
ଯେଉଁଠି ଥରେ 7 କୋଟି ଟଙ୍କାର ଟେଣ୍ଡର ପରେ କିଛି କାମ ନ ହୋଇ ବିଭାଗୀୟ ଅଧିକାରୀ, ଠିକାଦାର ଓ ଯନ୍ତ୍ରୀ ପକେଟ ଗରମ କରିଛନ୍ତି, ସେ କ୍ଷେତ୍ରରେ ପୁଣି କିଭଳି ଟେଣ୍ଡର ପାଇଁ ଚାଲିଛି ପ୍ରକ୍ରିୟା? କୁଆଡ଼େ ଗଲା 7 କୋଟି ଟଙ୍କା? କେଉଁ ବାଟରେ ଖର୍ଚ୍ଚ ହେଲା? କାହିଁକି ଏହାର ଯାଞ୍ଚ ହେଲା ନାହିଁ? ତେଣୁ ଗୋବରୀ ନଦୀର ପୁନରୁଦ୍ଧାର ଦୁର୍ନୀତିରେ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ମଧ୍ୟ ଜଳଜଳ ଦିଶୁଛି।
ଜଳ ନିକାଶ ବିଭାଗ ଦ୍ୱାରା ଗୋବରୀ ଖନନ ଓ ପଥର ପ୍ୟାକିଂରେ ହୋଇଥିବା ଦୁର୍ନୀତି ଜଳ ଜଳ ଦିଶୁଛି। ତେବେ କେବଳ ସମ୍ପୃକ୍ତ ଠିକା ସଂସ୍ଥା ନୁହେଁ, ସରକାରୀ ବାବୁମାନଙ୍କର ଭାଗିଦାରୀ ଥିବାର ଜଣାପଡ଼ୁଛି। ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।
2012 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, 2016ରେ କାମ ଆରମ୍ଭ ଆଉ 2018ରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହେଲା। 34 କୋଟିର ପ୍ରକଳ୍ପ ଏବେ ବଜେଟ୍ ବଢ଼ି ବଢ଼ି 52 କୋଟି ଟଙ୍କାରେ ପହଞ୍ଚିଗଲାଣି, କିନ୍ତୁ କାମ ସରୁନି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଘଣ୍ଟପଡ଼ା ରୋଡ ରେଲୱେ ଓଭରବ୍ରିଜ୍ର କଥା। ଏମ୍ସିଏଲ୍ ଏବଂ ରେଲୱେ ମିଳିତ ଭାବରେ ଏହି ଓଭରବ୍ରିଜ୍ କରିବା କଥା। କାମର ତଦାରଖ କରି ତ୍ୱରାନ୍ୱିତ କରିବା ପାଇଁ ତାଳଚେର ଉପଖଣ୍ଡ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ହେଲେ କାମ ସରୁନି, ଓଲଟି ବଜେଟ୍ ବଢ଼ି ବଢ଼ି ଚାଲିଛି।
ଓଭରବ୍ରିଜ୍ ଓଭର ବଜେଟ୍, 37 କୋଟିର ପ୍ରକଳ୍ପ ପହଞ୍ଚିଲାଣି 52 କୋଟିରେ। ବର୍ଷ ପରେ ବର୍ଷ ବିତୁଛି, ହେଲେ ସରିପାରୁନି ତାଳଚେର ସ୍ଥିତ ଘଣ୍ଟପଡ଼ା ରୋଡର ରେଲୱେ ଓଭରବ୍ରିଜ୍ର କାମ। 2012 ଜୁନ୍ 1ରେ ତତ୍କାଳୀନ କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀପ୍ରକାଶ ଜୟସ୍ୱାଲ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏମ୍ସିଏଲ୍ ଓ ରେଲୱେ ମଧ୍ୟରେ ଏମ୍ଓୟୁ ହୋଇଥିଲା। 2016 ଅକ୍ଟୋବରରେ 37 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଆରମ୍ଭ ହୋଇ 2018 ଅକ୍ଟୋବରରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହେଲା। 2018 ଯାଇ 2022 ଅଧା ହେଲାଣି, ଏବେ ସୁଦ୍ଧା ପ୍ରାୟ 30% କାମ ସରିଛି।
2016ରୁ କାମ ଆରମ୍ଭ ହେଲା, 2018 ସରିବା କଥା, କିନ୍ତୁ ଏଠି ସ୍ଥାନୀୟ ପ୍ରଶାସନର ଅବହେଳା ଏବଂ ସ୍ଥାନୀୟ ରାଜନୈତିକର ପ୍ରଭାବ ନାହିଁ, ଯାହାଦ୍ୱାରା କି ଏମ୍ସିଏଲ୍ ଆଉ PWD ଆମର ଯେଉଁ କାମ କରୁଛନ୍ତି ସେ ବହୁତ ନିମ୍ନମାନର ଆଉ ବହୁତ ସ୍ଲୋ କରୁଛନ୍ତି।
ବହୁତ ସମୟ ଧରି ଏମିତିକି ରୋଗୀଙ୍କ ମୃତ୍ୟୁ ହୋଇଯିବାର ବି ସମ୍ଭାବନା ସେଠି, ଆଉ ପିଲାମାନେ ବି ସମୟରେ ସ୍କୁଲ ପହଞ୍ଚି ପାରୁନାହାନ୍ତି ବା ପଥଚାରୀମାନେ ଅନେକ ହଇରାଣ ହେଉଛନ୍ତି। ଓଭରବ୍ରିଜ୍ ଆଜିକି 10 ବର୍ଷ ହେଲା କାମ ହୋଇପାରୁନଥିବା ଯୋଗୁଁ ଆମର ସ୍ଥାନୀୟ ବାସିନ୍ଦା ବହୁ ହଇରାଣ, ତା ସହିତ ସରକାରୀ କଳ ବି ଏଥିରେ ହଇରାଣ ହେଉଛନ୍ତି। ଏହାର କାହାର ପ୍ରଶାସନର ଦୃଷ୍ଟି ବି ପଡ଼ୁନି।
ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମନ୍ଥର ଗତିରେ ଚାଲିଛି କାମ। ଚୁକ୍ତି ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିନଥିବାରୁ ଏସ୍କାଲେସନ ବିବାଦରେ ଠିକା ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଦେବା କଥା। ତେବେ ଏ ବାବଦରେ ଅଧିକ ଅର୍ଥ ମିଳୁଥିବାରୁ ଠିକା ସଂସ୍ଥା ଜାଣିଶୁଣି ସମୟ ଗଡ଼େ ଚାଲିଥିବା ଅଭିଯୋଗ ହୋଇଛି। ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ସିଧା ସିଧା ଦାୟୀ କରିଛନ୍ତି ତାଳଚେର ବିଧାୟକ। ସେପରି ଗତ 29 ତାରିଖରେ ରେଲୱେ ବୋର୍ଡ ଚେୟାରମ୍ୟାନଙ୍କୁ ବିଧାୟକ ଏକ ଦାବିପତ୍ର ପ୍ରଦାନ କରି ଶୀଘ୍ର ଓଭରବ୍ରିଜ୍ କାମ ସାରିବାକୁ ନିବେଦନ କରିଛନ୍ତି।
ଆପଣମାନେ ଦେଖୁଥିବେ ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ ଯେଉଁ ଅଛି, ଏମ୍ସିଏଲ୍ କର୍ତ୍ତୃପକ୍ଷ ତାଙ୍କର ଅପାରଗତା ଯୋଗୁଁ ଯେଉଁ କଣ୍ଟ୍ରାକ୍ଟରକୁ ଦେଇଛନ୍ତି ସେମାନେ କାମ, ସେ କାଲକାଟାରେ ରୁହନ୍ତି ଏବଂ କାମ ହୁଏ ତାଳଚେରରେ। ଏଠି ପେଟି କଣ୍ଟ୍ରାକ୍ଟରକୁ ଦେଇ ସେ କାମ ଚଲାଉଛନ୍ତି। ଯେଉଁ କଣ୍ଟ୍ରାକ୍ଟର ନିଜେ ମେଟେରିଆଲ ବି ଦେଇପାରୁନାହାନ୍ତି, ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଦରମା ଦିଆଯାଇନି। ଯିଏ ବି ଇଞ୍ଜିନିୟର ଅଛନ୍ତି ଆମ ଏଠିକାର ଲୋକ, ତାଙ୍କୁ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି। ତ ଆପଣମାନେ ଅନୁମାନ କରୁଥିବେ କିଭଳି ଭାବରେ ସେ ଏ ବ୍ରିଜ କାମକୁ ସମ୍ପୂର୍ଣ୍ଣ କରିବେ।
ଏହି ରେଲୱେ ଫାଟକ ଦେଇ ପ୍ରତିଦିନ 50ରୁ 60 ମାଲବାହୀ କୋଇଲା ବୋଝେଇ ଟ୍ରେନ୍ ଯାତାୟାତ କରୁଛି। ଘଣ୍ଟା ଘଣ୍ଟା ଧରି ବନ୍ଦ ରହୁଛି ଫାଟକ। ତାଳଚେର ନାଲକୋ ଏବଂ ତାଳଚେର ବ୍ଲକର ଜନବହୁଳ ଗ୍ରାମ ଘଣ୍ଟପଡ଼ାକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ହୋଇଥିବାରୁ ଏହା ଦୀର୍ଘ ସମୟ ଧରି ଫାଟକ ବନ୍ଦ ରହୁଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଉଛି।
ଆଜକୁ ଦୀର୍ଘ 7-8 ବର୍ଷ ହେଇଗଲାନି, ମାନେ କେନ୍ଦ୍ର ସରକାରର କଂଗ୍ରେସ ଅମଳ ଟାଇମ୍ରେ ଏ ଶୁଭ ଦିଆଯାଇଥିଲା। 4 ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା। 4 ବର୍ଷ ଜାଗାରେ ଆଜିକି ହେଲାନି 9 ବର୍ଷ ପାଖାପାଖି, କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରିନି। ଏବେ ଗାଡ଼ି ମଟର, ଆମ୍ବୁଲାନ୍ସ, ବସ୍ ସେବା, ସ୍କୁଲ ବସ୍ ସବୁ ବାଧାବିଘ୍ନରେ ଯାଉଛନ୍ତି। ଆମେ ବି କାମ ପଡ଼ିଗଲେ ଦିନକୁ ପାଖାପାଖି 80-90 ଟ୍ରେନ୍ ଯାଉଛି।
କାର୍ଯ୍ୟ ଦାୟିତ୍ୱ ଦେଇଥିବା ସଂସ୍ଥାର ମନମାନି ପାଇଁ ବର୍ଷ ଗଡ଼ି ଚାଲିଥିବାରୁ ବ୍ୟୟ ଅଟକଳ ମଧ୍ୟ ବଢ଼ୁଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ କରୁଛି ନିର୍ମାଣ କାମ ହାତକୁ ନେଇଥିବା ସଂସ୍ଥା? ଏ କ୍ଲାସ୍ କଣ୍ଟ୍ରାକ୍ଟର ବଦଳରେ କାହିଁକି ପେଟି କଣ୍ଟ୍ରାକ୍ଟରଙ୍କ ଦ୍ୱାରା ହେଉଛି କାମ? ଏନେଇ ତାଳଚେର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, କେଉଁ କାରଣ ଯୋଗୁଁ ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବ ହେଉଛି ତାକୁ ଅନୁଧ୍ୟାନ କରାଯିବ।
ମୁଁ ଜଏନ୍ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏଇଟା ବହୁତ ଦିନ ହେଲା ପଡ଼ିକି ଅଛି। ତ ସେଇଟା ଆମର MCL authority, ଆମର ଜଗନ୍ନାଥ ଏରିଆ ତାକୁ ଦେଖୁଛନ୍ତି ତାର ନିର୍ମାଣ କାର୍ଯ୍ୟ। ତ ମୁଁ ସେଇଟା ଯେହେତୁ ଅଫିସିଆଲି କୌଣସି ମିଟିଂ ନେଇନାହିଁ, କିନ୍ତୁ ଅନୌପଚାରିକ ଭାବରେ ମୁଁ GM Jagannath area ତାଙ୍କ ସହିତ ବି ମୁଁ ଡିସ୍କସନ୍ କରିଛି। ଡିସ୍କସନ୍ କଲା ପରେ ବି ସେଇଟା ତ୍ୱରାନ୍ୱିତ ହୋଇଛି, କିନ୍ତୁ ତାପରେ ଯେହେତୁ ମୁଁ ଇଲେକ୍ସନରେ ବ୍ୟସ୍ତ ଅଛି ବୋଲି ଟିକେ ରିଭ୍ୟୁ କରିପାରି ନାହିଁ। ତାକୁ ଖୁବ୍ ଶୀଘ୍ର ମୁଁ ରିଭ୍ୟୁ କରିକି କେମିତି ଶୀଘ୍ର ସରିବ ଏବଂ ଏହା ଡିଲେ ପାଇଁ କିଏ କିଏ ସବୁ ଦାୟୀ, ତାକୁ କେମିତି କାମ ଶୀଘ୍ର ସରିବ ତା ଉପରେ ପଦକ୍ଷେପ ନିଆଯିବ।
କେବେ ତିଆରି ହେବ ରେଲୱେ ଓଭରବ୍ରିଜ୍? ଏହା ପଛରେ ରହିଛି କି ମଧୁଚନ୍ଦ୍ରିକା? ଏ ତମାମ ପ୍ରଶ୍ନ ଉପରେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ତେବେ ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଏହି ଓଭରବ୍ରିଜ୍ କେବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେବ ଏବଂ କେବେ ଅଞ୍ଚଳବାସୀଙ୍କ ସେବାରେ ଲାଗିପାରିବ ତାହାକୁ ହିଁ ଅପେକ୍ଷା। ତାଳଚେରରୁ ମନୋଜ କୁମାର ମହାରଣା, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତ୍ୟେକ ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।